ନମସ୍କାର, ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍କୁଲ ବେସ୍ଡ ଆସେସମେଣ୍ଟ ବା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର କୁଇଜ୍ କ୍ୱେଶ୍ଚନ୍ ସେଟ୍ 5ର ଉତ୍ତର କରିବା। ତେବେ ଆସନ୍ତୁ ଆରମ୍ଭ କରିବା। Module 7 set 5 self assessment, ପ୍ରଶ୍ନ ନମ୍ବର 1, ବିଶ୍ଳେଷଣାତ୍ମକ ରୁବ୍ରିକ୍ର ମୂଳ ବିଷୟ ହେଉଛି। ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସିରେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, କେଉଁଟି ପୋର୍ଟଫୋଲିଓର ଅଂଶ ନୁହେଁ? ଏହାର ଚାରୋଟି ଅପସନ୍ ଅଛି। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ଶ୍ରେଣୀରେ ଉତ୍ତର ଦେବା। ତେଣୁ ଏଠି କ୍ଲିକ୍ କରି ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଗଲେ। ପ୍ରଶ୍ନ ନମ୍ବର 3, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଉତ୍ସାହିତ ଏବଂ ସମର୍ଥନ କରେ। ଏହାର ସେମିତି ଚାରୋଟି ଅପସନ୍ ଅଛି। ଆଦର୍ଶବାଦୀ ପନ୍ଥା, ପ୍ରାଗତିକ ପନ୍ଥା, ଗଠନମୂଳକ ପନ୍ଥା, ଆଚରଣଗତ ପନ୍ଥା। ଏହାର ରାଇଟ୍ ଆନ୍ସର୍ ହେବ ଗଠନମୂଳକ ପନ୍ଥା, ଅପସନ୍ ସି। ଅପସନ୍ ସିରେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି। ଚାରୋଟି ଅପସନ୍ ଅଛି। ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତା ଜାଣିବା, ପିଲାମାନଙ୍କୁ ନମ୍ବର ଦେବା, ଶିକ୍ଷଣ ଫଳାଫଳ ଗୁଡ଼ିକର ଶିକ୍ଷାର୍ଥୀମାନଙ୍କର ସଫଳତା ନିଶ୍ଚିତ କରିବା, ପିଲାମାନଙ୍କର ଦୁର୍ବଳତାର କାରଣ ଖୋଜିବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଶିକ୍ଷଣ ଫଳାଫଳ ଗୁଡ଼ିକର ଶିକ୍ଷାର୍ଥୀମାନଙ୍କର ସଫଳତା ନିଶ୍ଚିତ କରିବା। ଅପସନ୍ ସିରେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି ହେଉଛି। ଚାରୋଟି ଅପସନ୍ ଅଛି। ସିଲାବସ୍ କେନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ, ବିଷୟ କେନ୍ଦ୍ରିକ, ଶିଶୁ କେନ୍ଦ୍ରିକ। ଏହାର ରାଇଟ୍ ଆନ୍ସର୍ ହେବ ଶିଶୁ କେନ୍ଦ୍ରିକ, ଅପସନ୍ ଡି। ଅପସନ୍ ଡିରେ ଆମେ କ୍ଲିକ୍ କରିବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକ କେଉଁଭଳି ମାନ ନିର୍ଦ୍ଧାରଣ ପାଇଁ ଉପଯୋଗୀ ନୁହେଁ? ଚାରୋଟି ଅପସନ୍ ଅଛି। ସାଧାରଣ ଜ୍ଞାନ, ପ୍ରକାଶ କରିବାର କ୍ଷମତା, ଶିକ୍ଷାର୍ଥୀମାନଙ୍କର ଦୃଷ୍ଟିକୋଣ, ଶିକ୍ଷାର୍ଥୀମାନଙ୍କର ସାମର୍ଥ୍ୟ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପ୍ରକାଶ କରିବାର କ୍ଷମତା। ଅପସନ୍ ବିରେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ଆମେ କହିପାରିବା ଯେ ଶିକ୍ଷାର୍ଥୀ ସେତେବେଳେ ଉଚ୍ଚତର ଚିନ୍ତା କରିବାକୁ ସକ୍ଷମ ଯେତେବେଳେ ସେ। ଏହାର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ନୂତନ ପରିସ୍ଥିତିରେ ଶିଖାଯାଇଥିବା ଧାରଣାକୁ ପ୍ରୟୋଗ କରିବାରେ ସକ୍ଷମ ହୁଏ। ଅପସନ୍ ବିରେ କ୍ଲିକ୍ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ମାନ ନିର୍ଦ୍ଧାରଣରେ ବ୍ୟବହୃତ ପୋର୍ଟଫୋଲିଓ ଶିକ୍ଷକଙ୍କୁ କେଉଁ ବିଷୟରେ ସକ୍ଷମ କରିଥାଏ? ଏଠି ମଧ୍ୟ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିକାଶମୂଳକ ଦିଗ ଗୁଡ଼ିକ ଧରି ରଖିବା ସହିତ ସେଗୁଡ଼ିକୁ ପ୍ରଦର୍ଶନ କରିବାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରେ। ଏହାର ଚାରୋଟି ଅପସନ୍ ଅଛି। ଜ୍ଞାନ ଆହରଣ କରିବାକୁ, ଜ୍ଞାନ ଆହରଣ ଏବଂ ପ୍ରୟୋଗ କରିବାକୁ, ଜ୍ଞାନ ଆହରଣ ଏବଂ ସଂରକ୍ଷଣ କରିବାକୁ, ଜ୍ଞାନର ସଂଗଠନ ଏବଂ ଜ୍ଞାନର ବ୍ୟବହାର କରିବାକୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଜ୍ଞାନର ସଂଗଠନ ଏବଂ ଜ୍ଞାନର ବ୍ୟବହାର କରିବାକୁ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ ଏହାର ଅପସନ୍ ଚାରୋଟି ଅଛି। କେତେକ ଏକକ ଶିକ୍ଷାଦାନ ପରେ ଶିକ୍ଷଣ ପ୍ରଦର୍ଶନ, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣର ଉପ ଉତ୍ପାଦ, ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବୃଦ୍ଧି କରିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କେତେକ ଏକକ ଶିକ୍ଷାଦାନ ପରେ ଶିକ୍ଷଣ ପ୍ରଦର୍ଶନ। ଆମେ ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ଷ୍ଟେଜକୁ ଦେଖିଲେ ଟୋଟାଲ୍ କ୍ୱେଶ୍ଚନ୍ସ 10ଟି, 10ଟି ଏକ ପ୍ରଶ୍ନର ଉତ୍ତର ଆମେ ଦେଇଛୁ। ବର୍ତ୍ତମାନ ସବମିଟ୍ ବଟନ୍ ଦବାଇବା। ସବମିଟ୍ ବଟନ୍ ଦବାଇଲା ପରେ score is 10 to 10, ଅର୍ଥାତ୍ ଆମେ 10ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଆମର ସ୍କୋର ହେଲା 10 to 10। Next button ଦବାଇ